ନିର୍ମଳ ଧୀର ତୁଠରେ ଚାଲିଛି ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଶୁଦ୍ଧି କାର୍ଯ୍ୟ। ପୁଅ ତୁଠରେ ବୁଡ଼ ପକାଇ ବାପାଙ୍କୁ ଦେଉଛନ୍ତି ପିଣ୍ଡ। ଆଉ 10 ଦିନ ହେଲା ଜେଜେଙ୍କୁ ଦେଖିନି ନାତି। ଜେଜେଙ୍କୁ ଖୋଜି ଖୋଜି କାନ୍ଦୁଛି ନାତି ଗୋଆନ। ପୁଅର କାନ୍ଦ ଶୁଣି ଧାଇଁ ଆସିଲେ ବାବୁସାନ। ପୁଅକୁ କୋଳେଇ ନେଇ ଗେଲ କରୁଛନ୍ତି। କାନ୍ଦନାରେ ବାବା, ଜେଜେ ଆଉ ଆମ ପାଖକୁ ଫେରିବେନି, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଯେତେ ବୁଝାଇଲେ ବି ବୁଝୁନି ନାତି ଗୋଆନ। ମନରେ ଖାଲି ଜେଜେଙ୍କୁ ଝୁରୁଛି ଆଉ କାନ୍ଦୁଛି। ଜେଜେଙ୍କୁ ଆଉ ଦେଖିପାରୁନି ନାତି। ଆଉ ଏତିକି ବେଳେ ବାବୁସାନ ବାପାଙ୍କୁ ପିଣ୍ଡ ଦେଉଥିବା ସମୟରେ ନିଜର କୋହ ଓ ଧୈର୍ଯ୍ୟକୁ ସହନ କରିପାରୁନାହାନ୍ତି। ତୁଠରେ ବୁଡ଼ ପକାଇ ବାପାଙ୍କୁ ପିଣ୍ଡ ଦେଉଛନ୍ତି ଆଉ ପୁଅ ଗୋଆନକୁ କୋଳେଇ ନେଇ ସମ୍ଭାଳୁଛନ୍ତି, କାହିଁକି ନା ଗୋଆନ ଜେଜେଙ୍କୁ ଭାରି ଭଲ ପାଏ। କେତେ ମଜାମସ୍ତି କରନ୍ତି ନାତି ଜେଜେ ଦୁହେଁ। ଜେଜେଙ୍କ କୋଳରେ ବସି ଖେଳେ ଆଉ ଘୋଡ଼ା ହୁଅନ୍ତି ଜେଜେ। ନାତି ଗୋଆନ ତାଙ୍କ କାନ୍ଧରେ ବସି ଝୁଲରେ ଝୁଲରେ କହି ଖେଳନ୍ତି। କିନ୍ତୁ ଆଉ 10 ଦିନ ହେଲା ଜେଜେଙ୍କୁ ପାଖରେ ପାଉନି ନାତି ଗୋଆନ। ସେ ବି କିଛି ନ କହିପାରିଲେ ବି ମନେ ମନେ ଜେଜେଙ୍କୁ ବହୁତ ଝୁରୁଛି। କାହିଁକି ଏମିତି ବାପା ପାଣି ଭିତରେ ବୁଡ଼ ମାରୁଛନ୍ତି ଆଉ ଲଣ୍ଡା ହେବାକୁ ଯାଉଛନ୍ତି? କାହାର ଚାଲିଛି ଶୁଦ୍ଧି କାର୍ଯ୍ୟ? ସେ କିଛି ନ ଜାଣିପାରିଲେ ବି ଖାଲି କାନ୍ଦୁଛି। ଏତେ କମ୍ ବୟସରେ ସେ କଣ ଜାଣିଛି ଜେଜେ ଆଉ ଏ ଦୁନିଆରେ ନାହାନ୍ତି ବୋଲି? କିନ୍ତୁ ମନେ ମନେ ଭାରି ଝୁରି ହେଉଛି ଜେଜେଙ୍କୁ। ହଁ ଆଜ୍ଞା, ଏତିକି ବେଳେ ପୁଅକୁ କୋଳେଇ ନେଇଛନ୍ତି ବାବୁସାନ ଆଉ ପୁଅର କାନ୍ଦକୁ ପୋଛି ନିଜର କୋହକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ତୁଠରେ ଚାଲିଛି ଉତ୍ତମ ମହାନ୍ତିଙ୍କର ଦଶାହ କାର୍ଯ୍ୟ ଆଉ ପୁଅର କର୍ତ୍ତବ୍ୟ କରୁଛନ୍ତି ବାବୁସାନ। ତୁଠରେ ବୁଡ଼ ପକାଇ ବାପାଙ୍କୁ ପିଣ୍ଡ ଦେଉଛନ୍ତି ପୁଅ ବାବୁସାନ। କିନ୍ତୁ ଏପଟେ ଗୋଆନ ବି ଜେଜେଙ୍କୁ ଝୁରୁଛି। ପୁଅକୁ କୋଳେଇ ନେଇ ବୁଝାଉଛନ୍ତି ସତ, ହେଲେ ବାବୁସାନ ନିଜ ମନକୁ ବୁଝାଇ ପାରୁନାହାନ୍ତି। ଆଉ ଗୋଆନ ବି ବାପା ବାବୁସାନଙ୍କୁ କହୁଛନ୍ତି, ବାପା, ଜେଜେ କାହିଁ, କେଉଁଠି ଅଛନ୍ତି? ମୋ ଜେଜେ କାହାନ୍ତି? ମୁଁ ଆଉ ତାଙ୍କୁ ଦେଖିପାରୁନି। ଏମିତି କହି ଗୋଆନ ବି କାନ୍ଦୁଛି। ପୁଅ ବାବୁସାନ, ବୋହୂ ତୃପ୍ତି ଆଉ ସ୍ତ୍ରୀ ଅପରାଜିତା ବି କାନ୍ଦୁଛନ୍ତି। ଏହି ତୁଠରେ ସ୍ତ୍ରୀ ଅପରାଜିତା, ପୁଅ ବାବୁସାନ, ବୋହୂ ତୃପ୍ତି ଓ ନାତି, ଏମିତିକି ଅନେକ ଅଭିନେତା ଅଭିନେତ୍ରୀମାନେ ଉପସ୍ଥିତ ରହି ଶୁଦ୍ଧି ହେଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଶେଷରେ ବାବୁସାନ ବୁଡ଼ ପକାଇ ଲଣ୍ଡା ହେଉଛନ୍ତି। ତେବେ ଖାଲି ବାବୁସାନ ନୁହନ୍ତି, ବନ୍ଧୁବାନ୍ଧବଙ୍କ ସମେତ ଅନେକ ଅଭିନେତା ଓ ଫ୍ୟାନ୍ସ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଆଜି ଉତ୍ତମ ମହାନ୍ତିଙ୍କ ପାଇଁ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ଆଜିକୁ 10 ଦିନ ହୋଇଗଲାଣି ଉତ୍ତମ ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି। ଗତ 27 ତାରିଖ ରାତିରେ ଲିଭୋସିରୋସିସ୍ ରୋଗରେ ପୀଡ଼ିତ ହୋଇ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା। ଆଉ ଆଜି ଉତ୍ତମ ମହାନ୍ତିଙ୍କର ଦଶାହ କାର୍ଯ୍ୟ ଚାଲିଛି ତୁଠରେ। ଜଣକ ପରେ ଜଣେ ଶୁଦ୍ଧି ହେଉଛନ୍ତି। ଆସନ୍ତାକାଲି ଉତ୍ତମ ମହାନ୍ତିଙ୍କର ଏକାଦଶାହ କାର୍ଯ୍ୟକ୍ରମ ରହିଛି। ଅନେକ ଅଭିନେତା ଅଭିନେତ୍ରୀ, ଶହ ଶହ ଫ୍ୟାନ୍ସ ଓ ବନ୍ଧୁବାନ୍ଧବ, ପୁଅ, ବୋହୂ ଓ ସ୍ତ୍ରୀ, ନାତି ସମସ୍ତଙ୍କ ଉପସ୍ଥିତିରେ ଉତ୍ତମ ମହାନ୍ତିଙ୍କର ଅମର ଆତ୍ମାର ପ୍ରାର୍ଥନା କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏନେଇ ଘର ସମ୍ମୁଖରେ ବନ୍ଧା ହୋଇଛି ଟେଣ୍ଟ। ତୁଠରେ ବାବୁସାନ ବାପାଙ୍କ ଦଶାହ କାର୍ଯ୍ୟ ସାରିବା ପରେ ବୁଡ଼ ପକାଇ ବାପାଙ୍କୁ ପିଣ୍ଡ ଦେଉଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।